ନମସ୍କାର, ନମସ୍କାର 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ଆୟୁଷ୍ମାନ ଯୋଜନା ନେଇ ବର୍ଷିଲେ ମୁଖ୍ୟମନ୍ତ୍ରୀ, କହିଲେ ରୋଗ ଦେଖେନି ବିପିଏଲ୍ କି ଏପିଏଲ୍ କାର୍ଡ, କେନ୍ଦ୍ରର ଯୋଜନା ଠାରୁ ଯଥେଷ୍ଟ ଭଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଛତିଶଗଡ଼ ନକ୍ସଲ ହମଲା ସମୟର ଭିଡିଓ ଭାଇରାଲ, ଲୋମହର୍ଷକ ଘଟଣାକୁ ବର୍ଣ୍ଣନା କଲେ ଡିଡି ଲାଇଟମ୍ୟାନ୍। ଏପଟେ ଶୋକାକୁଳ ପରିବେଶ ହେଲା ଅଚ୍ୟୁତାନନ୍ଦଙ୍କ ଅନ୍ତ୍ୟେଷ୍ଟି। ସଗରିଆଙ୍କ ଇସ୍ତଫା ପରେ ମୁହଁ ଖୋଲିଲେ କଂଗ୍ରେସ ନେତା, କହିଲେ କୁନ୍ଦୁଲି ଗଣଦୁଷ୍କର୍ମ ବାହାନା, ସତ୍ୟ ଅନ୍ୟ କିଛି। ବିଧାୟକଙ୍କୁ ଭେଟି ଆଲୋଚନା କଲେ ପିସିସି ସଭାପତି। ତେଜିଲା ଝାରସୁଗୁଡ଼ା ବିମାନ ବନ୍ଦର ରାଜନୀତି, ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଜବାବ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କହିଲେ ବାତିଲ ହେବ ଏୟାର ଓଡ଼ିଶା ଚୁକ୍ତି। କାଲିଠୁ ପଲିଥିନ୍ ସମ୍ପୂର୍ଣ୍ଣ ବନ୍ଦ, 5ଟି ମହାନଗର ନିଗମରେ ନିୟମକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳଙ୍କୁ ପରିବେଶ ବିଭାଗର ଚିଠି, ନ ମାନିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବଂ ଲୌହ ମାନବଙ୍କ ଜନ୍ମତିଥିରେ ଲୋକାର୍ପିତ ହେଲା ବିଶାଳ ଲୌହ ମୂର୍ତ୍ତି, ବିଶ୍ୱର ବୃହତ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଅନାବରଣ କଲେ ପ୍ରଧାନମନ୍ତ୍ରୀ। ବିଜେଡି କହିଲା ପଟେଲଙ୍କୁ ଉଚିତ ସମ୍ମାନ।